ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି।
ପୁଣି ସାମ୍ନାକୁ ଆସିଲେ ମନୋଜ ମିଶ୍ର ଆଉ କହିଲେ, ମୁଁ ଆଜିଠାରୁ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛି। ମୁଁ ତାଙ୍କର କୌଣସି ଫିଲ୍ମରେ କେବେ କାମ କରିବି ନାହିଁ। ହଁ ଆଜ୍ଞା, ଏ ବାଦ ବିବାଦ ଭିତରେ ଏବେ ପୁଣି ଥରେ ମନୋଜ ମିଶ୍ର ସାମ୍ନାକୁ ଆସି ଏଭଳି କିଛି କହିଛନ୍ତି।
ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମୋତେ କାହିଁକି ବ୍ୟାନ୍ କଲା ଆଉ ମୋତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି। ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ।
ତେବେ ଯେବେଠାରୁ ମାଇଣ୍ଡ ଗେମ୍ ରିଲିଜ୍ ହୋଇଥିଲା, ସେବେଠାରୁ ଏ ଚର୍ଚ୍ଚା ବଢ଼ି ବଢ଼ି ଆସିଥିଲା। ଆଉ ତାପରେ ଅରିନ୍ଦମଙ୍କ ମୁଭି ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ପଶ୍ଚିମ ଓଡ଼ିଶାର ଅନେକ ଜାଗାରେ ରିଲିଜ୍ ହୋଇପାରିନଥିଲା। ସେଠାର ଲୋକମାନେ ଏହି ମୁଭିକୁ ବ୍ୟାନ୍ କରିଦେଇଥିଲେ ଆଉ ଏ କଥାକୁ ନେଇ ତେଜିଥିଲା ବିବାଦ। ଆଉ ଏବେ ପୁଣି ଥରେ ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବହୁ ନେତା ଓ ଅଭିନେତା ସାମ୍ନାକୁ ଆସିଛନ୍ତି। ଯେମିତିକି ବରିଷ୍ଠ ରାଜନେତା ନରସିଂହ ମିଶ୍ର କହିଛନ୍ତି, ଯଦି 2 ବର୍ଷର ଏହି ବ୍ୟାନ୍କୁ ନ ଉଠାଯାଏ, ତାହେଲେ ଓଡ଼ିଶା ଦୁଇ ଭାଗରେ ଭାଗ ହୋଇଯିବ। ତେବେ ଆପଣ ଜାଣିଥିବେ କିଭଳି ଭାବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ସବୁ ପ୍ରଡ୍ୟୁସର ମିଶି ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଏବେ ମନୋଜ ମିଶ୍ର କହିଛନ୍ତି ଯେ ସେ ସିଧାସଳଖ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛନ୍ତି। କେବେ ବି କୌଣସି ଫିଲ୍ମରେ ସେ ଅଭିନୟ କରିବେନି ଯେଉଁଥିରେ ପ୍ରଡ୍ୟୁସର ଥିବେ ଟୁଟୁ ନାୟକ।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି। ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ ସିଏ ମତେ ବ୍ୟାନ୍ କରିବା ପାଇଁ କିଏ ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲରୁ ଓହ୍ଲେଇ ଗଲାଣି। ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି।
Bureau report, Odisha Bhaskar.